ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜିର ଗୋଟେ ନୂଆ ମାନେ ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲ୍କେ ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ମିଷ୍ଟେକ୍ ହେଲେ କମେଣ୍ଟ କରିଦେବେ, ମାନେ ମିଷ୍ଟେକ୍ ହଉ କି ଠିକ୍ ହଉ, କମେଣ୍ଟ ଜରୁର କରିବେ। ଆଉ ଆଜ୍ ତ ମୋର ଅଛି ଇଏ ଲଞ୍ଚ ଥି କାଣା ଅଛି ଦେଖଉଛେଁ ଆପଣମାନକେ। ଲଞ୍ଚ ରେଡ଼ି ହେଇଗଲାନ, ବେଶୀ କିଛି ନି କରି ଜଲ୍ଦି ଖାଇଦେମୁ। ଆଉ ତାର୍ ବାପା ତ ଯାଇଛନ୍ ସେଠି, ସେ ଅଷ୍ଟପ୍ରହରୀ ଗୁଟେ ହଉଛି, ତ ହେଠି ଯାଇଛନ୍। ତ ଆମେ ତାଙ୍କର୍ ଲାଗି ରାନ୍ଧିଛୁଁ, ଅଣ୍ଡା ତରକାରୀ କରିଛେଁ। ଆଉ ପାଞ୍ଚଟା ଅଣ୍ଡା ଅଛି, ବାବୁ ଖାଇବା ଦୁଇଟା, ମୁଇଁ ଖାଇବି ଗୁଟେ। ମୁଇଁ ଗୁଟେ ଖାଇସି, ବେଶୀ ନି ଖାଏ। ଆଉ ଦୁଇଟାଟା ନନୀ ତ ନି ଖାଏ, ସିଝା ଅଣ୍ଡା ଖାଇସି ସେ, ତାର୍ ବାପା ଆସିଲେ ଖାଇବେ। ଏଟା ଗୋଟେ ସିଝା ଅଣ୍ଡା ଏଠାନେ ଅଛି, ରଖିଦେଇଛେଁ। ତ ସେ ଆମର୍ ନନୀ ଖାଇବା ସିଝା ଅଣ୍ଡା, ତରକାରୀ ଅଣ୍ଡା ସେ ନି ଖାଏ, ତ ତାର୍ ଲାଗି ରଖିଦେଇଛେଁ। ତ ଏଇଟା ଆମର ହଉଛି ଆଜି ଲଞ୍ଚ। ଡିନର୍ ଥି କାଣା ବନାମା ଦେଖାମା। ମାନେ ମୁଇଁ ଟିକେ ଇଟା ରୂପାଟା ରହିଯାଇଛେ, ପାଇଝୋଲଟା ବଡ଼ ହେଇଗଲା, ଛିଡ଼ିଗଲାନ, ତ ଏଇଟାକେ ମୁଇଁ ଯିବି ଆଜ୍ ଚେଞ୍ଜ କରବା ଲାଗି। ତ ଆପଣମାନକେ ନେବି, ଆମର୍ ପାଖେ ଗୁଟେ ସୁନାରୀ ଦୁକାନ ଅଛି, ଏଛେନ୍ ତ ଟାଉନ୍ ଯାଇ ନି ହୁଏ, ତାଙ୍କର୍ ବି ଭଲ୍ ଭଲ୍ ରଖସନ୍ ଡିଜାଇନ୍, ତ ତାର୍ ଗୋଟେ ପାଇଝୋଲ ଆନମା, ଆପଣମାନେ ସାଙ୍ଗେ ଯିବେ, ଦେଖିବେ। ଏଟା ପାଇଝୋଲଟା ବଦଲାମା ଆଜ୍। ତ ଏଇଟା ମୋର୍ ବେଟା ଗାଧି କରି ରେଡି ହେଇଗଲାନ, ଏଛେନ୍ ଭାତ ଖାଏବା ନା ବେଟା?
Please subscribe our channel.
ଆରେ। ତ ମୋର୍ ବେଟା କାଁ କହୁଛେ, କାଣା କହୁଛୁ ବେଟା, ସାଙ୍ଗମାନକେ କହିଦେ।
Please share, subscribe, like and comment our channel.
Our channel. ଶାଢ଼ୀ, ନୂଆ ଶାଢ଼ୀ ଗୁଟେ ମୂଷା କାଟି ଦେଇଛେ। ଏତେ ସୁନ୍ଦର ଶାଢ଼ୀ ମୁଇଁ ରଖିଛେଁ ପିନ୍ଧବି ବୋଲିକିରି, ତ ଏଇଟା ମୂଷା କାଟି ଦେଇଛେ, ଦେଖୁନ୍। ମୂଷା କାଟି ଦେଇଛେ। ସେଦିନ କାଁ ହେଲା, ବାବୁ ସବୁ ଗୋଦରେଜ ଖୋଲସି, ଗୋଦରେଜ ଖୁଲ୍ଲା ଆଉ ବୋଧେ ଖୁଲା ରଖିଦେଇଥିଲା, ତ ମୂଷା ଗୁରା ଢୁକିଗଲେ। ପ୍ରାୟ ଏତ୍କି ଛୁଚୁ ମୂଷା ଗୁରା ତ ଥିଲେ। ସେ କାଣା ଗୋଟେ ବହରେ ଯେ ସେ ଲକର୍ଟା ଖୁଲ୍ଲି ବେଲେ ଗୁଟେ ମୂଷା ବାହାରିଲା। ମୁଇଁ ଡରିଗଲି ଆଉ ସବୁ କପଡ଼ା ଗୁରାକେ ଘିଚିଦେଲି, ମାନେ ଆଉ ଭେଲ୍ ମୂଷା ଥିବେ ତ ଦେଖିଲା ବେଲେ ସତେ ଥିଲେ, 10-12ଟା ମୂଷା ଥିଲେ। ତ ସବୁ କପଡ଼ା ଗୁରାକ ଇଏ କଲି, ସେଟା ଛନ୍ତି ତ ସାରିଲିନ, ମୁଇଁ ଦେଖେଇ ପାରଲି। ବାକି ଶାଢ଼ୀଟା ଦେଖିଲା ବେଲକେ କାଟି ଦେଇଛି, ଆଉ ଗୋଟେ ମୋର୍ ଆଉ ଗୋଟେ ସମ୍ବଲପୁରୀ ଲୁଗା ବି କାଟି ଦେଇଛନ୍ ମୂଷା ଗୁରା। କେଭୁନୁ ଥିଲେ ଯେ କେଜାନି, ଭଗବାନ କେ ଜାନେ ସେଗୁରା। ଆଉ ମୂଷା ଲେଣି ତ ଏତେ ଥିଲା, ପୁରା ସେଣ୍ଟ ଗନ୍ଧି ଯାଉଥିଲା, ପୁରା ଇଏ ହଉଥିଲା। ବାକି ସଫା ସୁତର କରିଦେଲି। ଆଉ ସେ କପଡ଼ା ଗୁରାକ ଅଲଗା କରିଛେଁ, ଧୁଇ ଧୁଇ କରି ଶୁଖାବି ସେଟାକେ। ଆଉ ପଛେ ରଖ୍ବି ଗୋଦରେଜ ଭିତରେ, ତ ସ୍ମେଲ୍ ହେବା, ମାନେ ମୂଷାର ସ୍ମେଲଟା ରହେବା ତାର ଇଏଟା। ବାକି ଦୁଃଖ ଲାଗୁଛେ ମତେ ଏଇଟା, ସୁନ୍ଦର ଲୁଗାଟା ବେକାର ହେଇଗଲା। ତ ଦେଖୁଛନ୍ ମୂଷାମାନେ କେନ୍ତା ହଇରାଣ କରି ମାରି ଦଉଛନ୍ ପୁରା। ଘରଟା ଆମର୍ ତରା ଆଡ଼େ ଅଛେ ନା, ତ ହେଥିର୍ଲାଗି ସବୁ ମୂଷା ଆମର୍ ଘରେ। ତ ମୂଷାମାନଙ୍କର ଉପଚାର କରବାର୍ ଲାଗି କିଛି ଯଦି ଜାଣିଛନ୍ ହେଲେ ବତାବେ। ଖାଉଛି। କାଁ ଖାଉଛୁ ବେଟା? ବଟା ଖଣ୍ଡେ ଖାଇକରି ଦେଖା। ଅଛି ଦହି, ଦହି ଥି ନୁନ୍ ଦେଇ ଦେଇଛେ, ମର୍ଚି ନି ଖାଏସି। ପଛେ ଖାଇଦେବି, ଗୋଲ ଗୋଲଟା ନି ଖାଏ ନା, ଖାଇ କହୁଛି, ଠିକ୍ ଅଛି। ତ ମୋର୍ ବେଟା ଖାଇ ସାରିଦେଲାନ, ତ ଗୋଲ ଗୋଲଟା ଏଛେନ୍ ମତେ ଖୁଏଇଦେବା, ଭାତ ତ ମୁଇଁ ପଛେ ଖାଇବି। ଏଛେନ୍ ଅଣ୍ଡାର ଭିତରେ ଖାଇଥା, ଖାଇଥା। ତ ସାଙ୍ଗମାନେ, ଇଟା ରାତି ହେଲାନ, ଆମର୍ ଡିନର୍ ତ ନିହା ହୁଏ। ଆଉ ମୁଇଁ ସେ ସୁନାରୀ ଦୁକାନ ଯିମୁ କହୁଥିଲି, ବାକି ସେ ତାଙ୍କର୍ ଦୁକାନ ଆଜ୍ ବନ୍ଦ ଥିଲା, ତ ମୁଇଁ ହେଥିର୍ଲାଗି ଭିଡ଼ିଓ ଦେଖି ନି ପାରଲି। ଆଉ ମାନେ କିଛି କଥା ସେୟାର କରବାର୍ ଅଛି ଆପଣମାନଙ୍କର୍ ସାଙ୍ଗେ, ଟିକେ କଥା ହେଲେ ଭଲ୍ ଲାଗ୍ସି। ତ ମାନେ ଜୀବନ ଥି ଦୁଃଖ ସୁଖ ମାନେ ବହୁତ ପ୍ରକାର ଷ୍ଟେଜ୍ ଥିକେ ଆମେ ଯାଇଛେଁ, ବହୁତ ପ୍ରକାର ଜୀବନକେ ଅନୁଭବ କରିସାରିଛୁଁ। ଦୁଃଖ ସମୟଟାକେ ବି ଅନୁଭବ କରିଛୁଁ, ସୁଖ ସମୟଟା ବି। କିନ୍ତୁ ଗୁଟେ କଥା ଏତ୍କି ଏ ଯେ ମାନେ ଯଦି ଟଙ୍କା ପଇସା ହାତେ ନିନ ନି, କେହି ନି ପଚାରନ୍, କେହି ମାନେ ଇଏ ନି କରନ୍, ନିଜର୍ ପରଛାଇ ବି ତମକେ ସାଥ୍ ଛାଡ଼ିଦେବା ନିଜର୍।
ଆଉ ମାନେ ମୁଇଁ ତ ଭାବସିଁ ଯେ ପଇସା ଥାଉ କି ନି ଥାଉ, ବାକି ନିଜର୍ ଲୋକମାନେ ସମସ୍ତେ ସାଙ୍ଗେ ରହିଥୁନ୍, ଖୁସିରେ ରହିଥୁନ୍, ଆଉ ଆମେ ସଭେ ସାଙ୍ଗେ ରହିଥୁନ୍, ମାନେ ହେତ୍କି ମତେ ବହୁତ ଇଏ ଲାଗ୍ସି। ବାକି ଜୀବନ ଥି ବହୁତ ଦୁଃଖ ଆଉ ସୁଖ, ମାନେ ମୁଇଁ ଜୀବନ ଥି ବହୁତ ଅନୁଭବ କରିଛେଁ। ଜୀବନ ଥି ବହୁତ ଦୁଃଖ ବି ଆସିଛେ ଆଉ ଭଗବାନ ବହୁତ ଛପର ଫାଡ଼ି କରି ବି ସବୁ ଦେଇଛେ। ଭଗବାନଙ୍କର ଆଶୀର୍ବାଦ ସବୁବେଲେ ରହିଛେ। ଆଉ ଏନ୍ତା ମାନେ ଗୋଟେ ଗୋଟେ ଷ୍ଟେଜ୍ ଆଏସି ଯେ ସବୁ ମାନେ କଥା ଗୁରା ମନେ ପଡ଼୍ସି ଆଉ ବହୁତ ଦୁଃଖ ଲାଗ୍ସି ଘାଏ ଘାଏ, କେନ୍ତା ସମୟ ଥିଲା, କେନ୍ତା ସମୟ ଆସିଗଲା। ବାକି ଏଛେନ୍ ସମସ୍ତେ ଠିକ୍ ଅଛୁଁ, ବଢ଼ିଆ ଅଛି। ବାକି ଏତ୍କି ଗୁଟେ ସତ୍ ଏ ଯେ ପଇସା ପତର୍ ଯଦି ନି ଥିବା, କେହି ବି ନି ପଚାରନ୍, କେହି କାହାକେ ନି ପଚାରନ୍। ମୁଇଁ ନିଜେ ଅନୁଭବ କରିପାରସି ସେ କଥାକେ। ମାନେ ଜୀବନର ସବୁ କିଛିଟା ହଉଛେ ପଇସା, ମନିଟା ସବୁ। ମନି ଥିବା ହେଲେ ତୁମକେ ଧନ୍ ମାନେ ପ୍ରସ୍ପରିଟି ଆପେ ଆପେ ଆସ୍ବା ଆଉ ଲୋକର୍ ମାନେ ପ୍ୟାର୍ ମହବ୍ବତ ବି ଆପେ ଆପେ ମିଲ୍ବା। ଆର୍ ନି ଥିଲେ ଛୁଚାଏ କେହି କିଛି ନି। ତ ଆଜିର ଭିଡ଼ିଓରେ ହେତ୍କି ସାଙ୍ଗମାନେ। ଆଜିର ଭିଡ଼ିଓ ଏଇନେ ମାନେ ବ୍ଲଗ୍ ଏଇନେ ରଖୁଛେଁ। ମୋର୍ ବେଟା ଟିଭି ଦେଖୁଛେ। କାଲିନୁ ତ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହେଇଗଲାନ। ତ ଦେଖା ହେମା ଫେର୍ କାଲ୍ ଅଲଗା ଭିଡ଼ିଓରେ। କାଲ୍ କାଣା ହେବା କହି ନି ପାରେ। ବାକି ଆପଣମାନଙ୍କର ସପୋର୍ଟ ଦରକାର।